ମହାମାରୀ କୋଭିଡ ପରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ରଥଯାତ୍ରା ବ୍ୟତୀତ ବର୍ଷସାରା ସାଧାରଣ ଭକ୍ତଙ୍କ ପ୍ରବେଶ ବନ୍ଦ ରହିଛି। ଦୂରଦୂରାନ୍ତରୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତ ଓ ପର୍ଯ୍ୟଟକ ମହାପ୍ରଭୁଙ୍କ ଜନ୍ମସ୍ଥଳୀ ଦର୍ଶନରୁ ବଞ୍ଚିତ ହୋଇ ନିଜର କ୍ଷୋଭ ପ୍ରକାଶ କରୁଛନ୍ତି। କେଉଁଠି ନା କେଉଁଠି ଏହା ଭକ୍ତଙ୍କ ଭାବାବେଗକୁ କୁଠାରଘାତ କରୁଛି। ଶ୍ରୀଗୁଣ୍ଡିଚା ମନ୍ଦିର ପ୍ରବେଶ ନିଷେଧ ହେତୁ ଫେରୁଥିବା ଭକ୍ତ, ପର୍ଯ୍ୟଟକ ସ୍ଥାନୀୟ ଜନସାଧାରଣଙ୍କ ସମ୍ମୁଖରେ ନୈରାଶ୍ୟ ମନୋଭାବ ପ୍ରକାଶ କରୁଛନ୍ତି, ଯାହାକି ସ୍ଥାନୀୟ ଅଞ୍ଚଳର ଅଟୋ ଚାଳକ ସଂଘର କର୍ମକର୍ତ୍ତାଗଣ ଏହି ପର୍ଯ୍ୟଟକଙ୍କ ନୈରାଶ୍ୟଜନକ ମନୋଭାବକୁ ଦୈନିକ ପରିଲକ୍ଷିତ କରୁଛନ୍ତି। ବହୁ ଦୂରଦୂରାନ୍ତରୁ ଆସୁଥିବା ବୟସ୍କ ଭକ୍ତମାନେ ଆଉ ଜୀବନରେ ଆସିପାରିବେ କି ନାହିଁ ଚିନ୍ତା କରି ଶ୍ରୀଗୁଣ୍ଡିଚା ମନ୍ଦିର ଦୁଆରୁ ମୁଣ୍ଡିଆ ମାରି ବହୁତ ଦୁଃଖରେ ଫେରୁଛନ୍ତି। ଏଥିପାଇଁ ରବିବାର ନୀଳାଚଳ ଅଟୋ ଡ୍ରାଇଭର ଆସୋସିଏସନ ସମେତ ଆସୋସିଏସନ ଅଫ୍ ଟ୍ୱିଟର ଆକ୍ଟିଭିଟିସ୍ର ସଦସ୍ୟବୃନ୍ଦ ମିଳିତ ଭାବେ ଭକ୍ତଙ୍କ ଉଦ୍ଦେଶ୍ୟରେ ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲିବା ଦାବିରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ସହ ଲିଫଲେଟ୍ ବାଣ୍ଟି ପ୍ରଶାସନକୁ ଖୋଲିବା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ କରିଥିଲେ। ନୀଳାଚଳ ଅଟୋ ଡ୍ରାଇଭର ଆସୋସିଏସନର ସଭାପତି ଦୀପକ କୁମାର ପ୍ରଧାନ, ସମ୍ପାଦକ ଦିନମଣି ସାହୁଙ୍କ ସମେତ ସମସ୍ତ ଅଟୋ ଚାଳକମାନଙ୍କ ଉପସ୍ଥିତିରେ ଟିମ୍ ଆଟାର କୋଷାଧ୍ୟକ୍ଷ ମାନସ ରଥ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ନୀଳାଚଳ ଅଟୋ ଡ୍ରାଇଭର୍ସ ଆସୋସିଏସନ ତରଫରୁ ଜଗନ୍ନାଥ ପ୍ରଶାସକଙ୍କୁ ଆମର ନିବେଦନ, ଯେତେ ଦୂରରୁ ଭକ୍ତମାନେ ଯେଉଁ ଆଶା ନେଇକି ଆସୁଛନ୍ତି ଜଗନ୍ନାଥ ଦର୍ଶନ କରିବେ, ପ୍ଲସ୍ ତା ସାଙ୍ଗରେ ଆସି ଏଠି ଜଗନ୍ନାଥଙ୍କ ଜନ୍ମସ୍ଥାନ ଗୁଣ୍ଡିଚା ମନ୍ଦିର ଦର୍ଶନ କରିବେ, କିନ୍ତୁ ଭକ୍ତମାନଙ୍କ ଆଶା ଆଶାରେ ରହିଯାଉଛି। ଜଗନ୍ନାଥ ପ୍ରଶାସକ ଏଠି ଗୁଣ୍ଡିଚା ମନ୍ଦିରକୁ ବନ୍ଦ କରିଦେଇଛନ୍ତି କିଛି ଦିନ ହେଲା କରୋନା ଠାରୁ। ଯଦି କରୋନା ପରେ ସବୁ ମନ୍ଦିର ଖୋଲାଗଲା, ଏ ଗୁଣ୍ଡିଚା ମନ୍ଦିର କାହିଁକି ଖୋଲାଯାଉନି? ଆମେ ଜଗନ୍ନାଥ ପ୍ରଶାସନକୁ ନିବେଦନ କରୁଛୁ, ଯଥା ନୀଳାଚଳ ଅଟୋ ଡ୍ରାଇଭର୍ସ ଆସୋସିଏସନ ତରଫରୁ ଯଥାଶୀଘ୍ର ଗୁଣ୍ଡିଚା ମନ୍ଦିର ଦର୍ଶନ ମିଳୁ। ଭକ୍ତମାନେ ଯେଉଁ ଆଶା ନେଇକି ଆସୁଛନ୍ତି, ତାଙ୍କ ଆଶା କେମିତି ପୂରଣ ହେଉ ଶୀଘ୍ର। ଆମେ ପ୍ରଶାସକକୁ ପୁଣି ଥରେ ନିବେଦନ କରୁଛୁ, ସେ ଯଥାଶୀଘ୍ର ଗୁଣ୍ଡିଚା ମନ୍ଦିର ଖୋଲନ୍ତୁ ଆଉ ଭକ୍ତଙ୍କୁ ତାଙ୍କ ସ୍ୱାଧୀନତା ଅଧିକାର ବା ଦିଅନ୍ତୁ ଶୀଘ୍ର।
ଜୟ ଜଗନ୍ନାଥ।